ବିଗତ 3 ବର୍ଷ ହେଲାଣି ଏଠାରେ ମ୍ୟୁନିସିପାଲିଟି ନଥିଲା। ବହୁ ଆକାଂକ୍ଷା ଏବଂ ଆଶାରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତିଆରି କରାଗଲା। ବିଜେଡ଼ି ସରକାର ପକ୍ଷରୁ କାଉନସିଲର ଗଠନ କରାଗଲା। ଲୋକମାନେ ତାଙ୍କୁ ଭୋଟ ଦେଲେ, ଆଶାରେ ଭୋଟ ଦେଲେ କି ଏଠାରେ ଗୋଟେ ବ୍ରିଜ୍ ହେବ, ରାସ୍ତା ତିଆରି ହେବ। କିନ୍ତୁ ନା ତ ରାସ୍ତା ତିଆରି ହେଉଛି, ନା ତ ବ୍ରିଜ୍ ହେଇଛି। ଜନସାଧାରଣ ଅଭିଯୋଗ କରିଛନ୍ତି କି ରାଜଗାଙ୍ଗପୁର ଭିତରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଏବେ ଯାଏ ଉଜାଗର ହେଇପାରିନାହିଁ। କାରଣ ରାଜଗାଙ୍ଗ ଭିତରେ ଯେଉଁ ସମସ୍ୟା ଏବେ ସୃଷ୍ଟି ହେଇଛି, ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଓଭରବ୍ରିଜ୍ ଏବଂ ରୋଡ଼ ସମସ୍ୟା, ଗନ୍ଧ ସମସ୍ୟା, ଓସିଏଲ୍ ସମସ୍ୟା। ସାଧାରଣ ଲୋକଙ୍କୁ ଚାକିରି ହରାଇଛନ୍ତି।
वार्ड में सही से काम हो रहा नहीं है। हर रोड में देखिए आप, गड्ढा है, आदमी बुला के जा रहा है, गिर जा रहा है, खूब जगह मतलब गिरे हैं।
का प्रॉब्लम आप बताइए कि आपका इलाका में क्या ऐसा सुविधा हो गया जो आज म्यूनसिपालिटी नहीं करना चाह रहा है?
आप तो सब खुद ही देख रहे हैं।
ହଁ, ଦେଖନ୍ତୁ, ସେ କହୁଛନ୍ତି।
ନା, ପୂର୍ଣ୍ଣଚନ୍ଦ୍ର ରାଉତ, ଏକ୍ସ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଯେଉଁମାନେ ଆପଣ ଗୋଟେ କ୍ୱେଶ୍ଚନ୍ କଲେ, ଲୋକମାନେ ବାଛିଥିଲେ ଗୋଟେ ଆଶା କରି ହବ ବୋଲି କାମ, ଠିକ୍ ତ? ଲୋକମାନେ ପଚାରନ୍ତୁ, ଲୋକମାନେ ଭାବନ୍ତୁ କେମିତି ଭୋଟ ଦେଲେ ସେମାନେ ଯେଉଁମାନେ। ଏଇଟା ଆଜିର ଦୁଃଖ ଏଇଟା, ଯିଏ ଯାହାର ଦୂରଦର୍ଶିତା ନାହିଁ, ସେମାନେ ଯଦି ସେ ଜାଗାରେ ବସିବେ, ଯାହାର ନିଜ ପାଖରେ ନଲେଜ ନାହିଁ, ଦୂରଦର୍ଶିତା ନାହିଁ, ଗୋଟେ କଲେକ୍ଟରକୁ ଗୋଟେ ଯେମିତି ସେମିତି ଲୋକକୁ ବସେଇ ଦେଲେ ସେ କରିବ? ଭଲ ଭଲ ଲୋକ ବସଉଛନ୍ତି, IAS officer କାହିଁ ବସଉଛନ୍ତି କି ସୁନ୍ଦରଗଡ଼ରେ ସେ କରିପାରିବ, ସେଭଳିଆ ଗୋଟେ ଏକଦମ କମ୍ପିଟିଏଣ୍ଟ ଲୋକ ଚେୟାରମ୍ୟାନ୍ ବସିବା କଥା।
ନୂଆ କାଉନସିଲ୍ ଗଠନ ହେଇଛି, ମାତ୍ର 3 ମାସ ହେଇଛି। ଆମେ ନିଶ୍ଚିତ ଭାବରେ ରାଜଗାଙ୍ଗପୁର ଜନସାଧାରଣଙ୍କର ଆଶା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଟିକିଏ ତ ସମୟ ଲାଗିବ। ଏଇ ଆପଣ ଯେଉଁ ପ୍ରଶ୍ନ କଲେ ରାସ୍ତାଘାଟ ବିଷୟରେ, ଆମେ ଏବେ ଜାଣିଛନ୍ତି ସମସ୍ତେ କି PHD କାମ ଚାଲିଛି, ପାଇପ୍ କାମ ଚାଲିଛି। ଯେତେ ପର୍ଯ୍ୟନ୍ତ PHD ଆମକୁ କ୍ଲିୟରେନ୍ସ ନ ଦେବ, ଆମେ ରାସ୍ତାଘାଟ କେମିତି କରିବୁ? ତା ପାଇଁ ଗୋଟେ ଚିଠି କରାହେଇଥିଲା PHDକୁ, ସେମାନେ କ୍ଲିୟରେନ୍ସ ଦେଇନାହାନ୍ତି। ତାପରେ କଲେକ୍ଟରଙ୍କୁ ବି ଆମେ ଚିଠି କରିଥିଲୁ।
ଆମର ରୋଡ଼ ରାସ୍ତାର ଯେଉଁ ଗାତ ସବୁ ହେଇଛି, ସେଟା ଟେମ୍ପୋରାରୀ ମେଜର୍ସ ନିଆଯାଉଛି। ତା ସହିତ ଏବେ ରୋଡ଼ ରିପେୟାରିଂ ପାଇଁ ଆମର ଟେଣ୍ଡର ହେଇସାରିଛି, ଟେଣ୍ଡର ହେଇଛି। ଆସନ୍ତାକାଲି ସେଟା ଓପନିଂ ହେବ। ଆଉ ଓପନିଂ ହେଲା ପରେ ଆମର କାମ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ।
ତ ଆମର ଶରୀରର ମୁହଁଟା, ମୁହଁ, ମୁଣ୍ଡ ଆଉ ମୁହଁ ହେଉଛି ମେନ୍ ରୋଡ଼। ଏଇଟାକୁ ଫାଷ୍ଟ ପ୍ରାୟୋରିଟିରେ ନେବା କଥା ସିଏ। ଆମେ କାହିଁ କହିବୁ? ଆମେ କହିବୁ ଯଦି ତାଙ୍କୁ, ସେମାନେ କହିବେ ଆମକୁ ବିରୋଧ କରୁଛି। ମୁଁ ବି ଚେୟାରମ୍ୟାନ୍।
ତାହେଲେ ଏବେ ଯେଉଁ ଓଭରବ୍ରିଜ୍ ବି ମଧ୍ୟ ସମସ୍ୟା ସମାଧାନ ହେଉନି।
ଆରେ ଭାଇ, ଓଭର ବ୍ରିଜ ପାଇଁ ମୁଁ ଲଢୁଥିଲି, ମୁଁ ଚୁପ୍ ରହିଛି। ଏ ଗନ୍ଧ ପାଇଁ ଲଢୁଥିଲି, ମୁଁ ଚୁପ୍ ଅଛି। ଜନସାଧାରଣ ଯାହାକୁ ବାଛିଛନ୍ତି, ତାଠୁ କ୍ୱେଶ୍ଚନ୍ କରନ୍ତୁ।
ଯେହେତୁ କ୍ଲିୟରେନ୍ସ ସେମାନେ ଦେଇନାହାନ୍ତି PHD ବାଲା, ତ ବର୍ତ୍ତମାନ ପାଇଁ ଆମେ ଯେଉଁଠି ଆମର ମେନ୍ ରୋଡ଼ଟା ଖାଲଢିପ ହେଇଛି, ସେଟା ନିଶ୍ଚିତ ଭାବରେ ଆମେ କରିବୁ। ଟେଣ୍ଡର ଅଲରେଡ଼ି ହେଇସାରିଛି, ଆଜି ଟେଣ୍ଡର ଖୋଲା ହେବ। କାଲି କିମ୍ବା ପରଦିନ ଆଡ଼କୁ ଆମେ କାମ ଆରମ୍ଭ କରିବୁ।
देखिए, अभी जो चेयरमैन और वाइस चेयरमैन ये सब बना है ना, इन लोग को कुछ आता ही नहीं है। ये लोग भुवनेश्वर चले जाता है और उन लोग का PO से भी मिलता है, वो लोग भी भगा देता है। ये लोग खाली स्टेशन में झाड़ू मारने जानता है, गड्ढा भरने यहाँ रोड का काम करने।
सामने वाला रोड एकदम सड़ा हुआ है। रोड ऐसा कचरा हो गया कि क्या बताएं, समझे? चलने में बहुत तकलीफ होता है। और राजगांगपुर का म्यूनसिपालिटी वाला चोर है पूरा, इसलिए कि हम लोग का 500 रुपये जहाँ पर होल्डिंग टैक्स था और 5,000, 6,000, 7,000 रुपये कर दिया है। ये कहा।
ମାନେ ମଝିରେ ଯେଉଁ ରାସ୍ତା ଗୁଡ଼ା ଖରାପ ହେଇଛି, ସେଟା ରିପେୟାରିଂ ତ କରିପାରିବେ?
ବର୍ଷା ଦିନ ପାଇଁ ଆମେ ବର୍ତ୍ତମାନ ପାଇଁ ଆମେ ରିପେୟାରିଂ କରିବୁ। ତାପରେ ବର୍ଷା ଗଲା ପରେ ଆମେ ନିଶ୍ଚିତ ଭାବରେ ଆମେ ମେନ୍ ରୋଡ଼ଟାକୁ ଭଲ ଭାବରେ କରିବୁ।
ଧନ୍ୟବାଦ।
ଶୁଣନ୍ତୁ, ଓଭର ବ୍ରିଜ ପାଇଁ ଆନ୍ଦୋଳନ ଦରକାର। ଏ ଚେୟାରମ୍ୟାନ୍ ନୁହେଁ କି ପଲିଟିକାଲ ପାର୍ଟି କେହି କହୁଛନ୍ତି। ମୋ ଟାଇମ୍ରେ ମୁଁ ନା ସେ ଓଭରବ୍ରିଜ ପାଇଁ କରିଥିଲି। ସେ ଯେଉଁ ଓଭରବ୍ରିଜ ହେଇଥିଲା, ହେଇଛି, ପିଲର ବନିଛି ଯେଉଁଟା ରେଲୱେ କାହାର ପ୍ରପୋଜାଲରେ?
ज़्यादा गड्ढा और पानी का प्रॉब्लम, जगह जगह पानी लीकेज चल रहे तो चल नहीं पा रहे, जैसे लग रहा है कि बरसात नहीं चल रही।
ମାନେ आप वोट तो दिए थे ना? किसको दिए थे आप?
वोट दिया आपको नवीन पटनायक।
ଦେଖନ୍ତୁ, ହରି ମେସିନ୍ରୁ ନେଇକିନା ସମଗ୍ର ରାଜଗାଙ୍ଗପୁର ଇଲାକାରେ ଯେଉଁ ରାସ୍ତା ଗୁଡ଼ା ଖରାପ ଅଛି, ସେଗୁଡ଼ା ପୁରା ହେବ କି ଅଧା କିଛି ଟେଣ୍ଡର ହେଇଛି?
ପୁରା ହେବ।
ଧନ୍ୟବାଦ ସାର୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ଲାଗିଛନ୍ତି।